ସାରା ଦେଶ ପାଳନ କରୁଛି ଗାନ୍ଧୀ ଜୟନ୍ତୀ। ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ପଞ୍ଚାୟତ ସ୍ତରରେ ବିଭିନ୍ନ ଯୋଜନାମାନ ମଧ୍ୟ କରାଯାଇଛି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କାକଟପୁର ବ୍ଲକ ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତରେ। ଲୋକମାନେ ଅଭିଯୋଗ କରିଛନ୍ତି ଯେ ସାରା ରାଜ୍ୟରେ ପଞ୍ଚାୟତ ସ୍ତରରେ ଗାନ୍ଧୀ ଜୟନ୍ତୀ ପାଳନ ହେଉଥିବା ବେଳେ ସେମାନଙ୍କ ପଞ୍ଚାୟତରେ ପାଳନ କରାଗଲା ନାହିଁ। ଯେହେତୁ ପିଇଓ ଦୁଇଟି ପଞ୍ଚାୟତ ଚାର୍ଜରେ ଅଛନ୍ତି, ଜିଆର୍ଏସ୍ଙ୍କ ଦ୍ୱାରା ଗାନ୍ଧୀ ଜୟନ୍ତୀ ପାଳନ କରାଯାଇ ଗ୍ରାମସଭା ଏବଂ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯିବା କଥା। କିନ୍ତୁ ସରପଞ୍ଚଙ୍କ ଅନୁପସ୍ଥିତି ଯୋଗୁଁ ଜିଆର୍ଏସ୍ ଅଫିସ ଗୃହ ଖୋଲିପାରି ନଥିଲେ। ଫଳରେ ସେ ଫେରିଯାଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବା ଜାଣି ଜିଆର୍ଏସ୍ ଆଉ ସେଠାକୁ ଆସିନଥିଲେ। ଭତ୍ତା ପାଇଁ ବୃଦ୍ଧ ବୃଦ୍ଧାମାନେ ଆସି ନିରାଶ ହୋଇ ଫେରିଯାଇଥିଲେ। ତେବେ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରୁ ଯିବା ପରେ ଜିଆର୍ଏସ୍ ମହୋଦୟା ତରବରିଆ ଭାବେ ପ୍ରାୟ 2ଟା ସମୟରେ ଆସି ବାରଣ୍ଡାରେ ମହାତ୍ମା ଗାନ୍ଧୀଙ୍କ ଏକ ଫଟୋ ରଖି ପୁଷ୍ପମାଲ୍ୟ ଦେଇ ଫଟୋ ଉଠାଇ ଚାଲିଯାଇଥିଲେ। ଏଠି ସାଧାରଣ ପ୍ରଶ୍ନ ଉଠୁଛି, ଗାନ୍ଧୀ ଜୟନ୍ତୀ ପାଇଁ ସାରା ଦେଶ ଉତ୍ସବ ମୁଖର ଥିବାବେଳେ କିପରି ଏହି ପଞ୍ଚାୟତ ଏଥିରୁ ବାଦ୍ ପଡ଼ିଲା? ପୂର୍ବ ଦିନ ରାତିରେ ଜିଆର୍ଏସ୍ ସମସ୍ତ ୱାର୍ଡ ସଭ୍ୟମାନଙ୍କୁ ଫୋନ୍ କରି ଉପସ୍ଥିତ ରହିବାକୁ ଜଣାଇଥିଲେ ମଧ୍ୟ ଆଜି ଏପରି ପରିସ୍ଥିତି ଦେଖି ପଞ୍ଚାୟତବାସୀ ଏହାକୁ ଭର୍ତ୍ସନା କରିଛନ୍ତି।
ଆଜି ଆମର ଆସିବାର ଏଠି କାରଣ ହେଉଛି, ଆମର ଆଜି ଗାନ୍ଧୀ ଜୟନ୍ତୀ ଥିଲା। ଗାନ୍ଧୀଙ୍କର ଫଟୋକୁ ଆମେ ରଖି ଆମେ ତାଙ୍କର ପୁଷ୍ପମାଲ୍ୟ ଦେଇକି ଆମେ ତାଙ୍କୁ ଜୟନ୍ତୀ ପାଳନ କରିଥାନ୍ତୁ। ସେ ଜିନିଷ ବି ହେଇପାରିଲାନି। ତାପରେ ଭତ୍ତା ବଣ୍ଟନ ହେବାର ଥିଲା, ସେ ଜିନିଷ ବି ହେଇପାରିନି। ଆଉ ଗ୍ରାମ ସଭାରେ ଆମେ ଯେମିତି ଯାହା ଗୋଟେ ପ୍ରୋଜେକ୍ଟ ଦିଆହେଇଥାନ୍ତା, ସେ ଜିନିଷ ବି ହେଇପାରିଲାନି।
କାଲି ଆମକୁ ପିଓ ଫୋନ୍ କରି ଡାକିଲେ ଯେ କାଲି 10ଟା ବେଳେ ସିଏ ଆସିବ, ଆମର ଇଏ ହେବ, ମିଟିଂ ହେବ, ଆଉ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ। ଗାନ୍ଧୀଙ୍କ ଯେମିତି ପୂଜା ହୁଏ ସେମିତି ପୂଜା ବି ହେବ, ଆଉ ଭତ୍ତା ବି ଦିଆଯିବ, ଗ୍ରାମ୍ୟ ସଭା ବି ହେବ। କିନ୍ତୁ ଆଜି 10ଟା ବେଳଠୁ ଆମେ ଆସି ବସିଛୁ, ଏପର୍ଯ୍ୟନ୍ତ ଦେଖା ନାହିଁ। ଜିଆର୍ଏସ୍ ସବିତା ମ୍ୟାଡ଼ାମ୍ ଆସିଥିଲେ ଆଉ କହିଲେ କ'ଣ ନା ଚାବି ତ ତାଙ୍କ ପାଖେ, ତାଙ୍କ ପାଖକୁ ଫୋନ୍ କଲେ ସିଏ କ'ଣ କହିଲେ କ'ଣ ନ କହିଲେ ସେ କଥା ସିଏ ଜାଣିଥିବେ। ଆଉ
ଆପଣ ଆଉ ସରପଞ୍ଚକୁ କହିନାହାନ୍ତି?
ସରପଞ୍ଚ ତ ଷ୍ଟ୍ରାଇକ୍ରେ ଅଛନ୍ତି ବର୍ତ୍ତମାନ।
7 ମାସ ହେଲା ଭତ୍ତା ମୁଁ ପାଇନି।
ସେଇଠୁ
ଆଉ କ'ଣ କହିବି, 7 ମାସ ହେଲା ଆସିନି। ମୁଁ ଯେତେବେଳେ ଆଉଛି ମୋତେ କୁହନ୍ତି ଯାହା ବହି ଅପଡାଉନ୍ କ'ଣ କରିବୁ। ମୁଁ ତ ଅପଡାଉନ୍ କରି ଚାଲିଛି। ଆଉ
ଆଜି କାହିଁ ଆସିଥିଲ? କାହିଁ ଆଜି କ'ଣ ବନ୍ଦ ବାନ୍ଧ କ'ଣ ହେଇଛି ଆଜି?
ଆଜି କ'ଣ କହିଲେ ଭତ୍ତା ଦେବାକୁ, କାହିଁ ଭତ୍ତା ନାହିଁ କି ଭତ୍ତା ନାହିଁ। ଆମେ ବଇଛୁ ଆସିକରି ସକାଳ ପରେ ଉପାସ 5 କୋଶ ମୁଁ ଆଇଛି। ବୁଢ଼ୀ ମାଇପିଟା, ମୁଁ ଚାଲିପାରୁନି।
ଆଜି ଓଡ଼ିଶା ଇତିହାସରେ ଗୋଟାଏ ବିରଳ ଘଟଣା। ଗାନ୍ଧୀ ଆଜି ବନ୍ଦୀ। ଗାନ୍ଧୀ ଆଜି ଆମ ପଞ୍ଚାୟତ ଅଫିସ ଭିତରେ ବନ୍ଦୀ। ଆମେ ସକାଳ ପ୍ରାୟ 9ଟାରୁ ଆସିଲାଣୁ। ଏଠି ଆମର ଆଜି ଗାନ୍ଧୀ ଜୟନ୍ତୀ ପାଳନ ହେବାର ଥିଲା, ଗ୍ରାମ ସଭା ହେବାର ଥିଲା, ନୂତନ ଭତ୍ତା ଆସିଛି 180 ଜଣଙ୍କର, ସେଗୁଡ଼ିକ ମଧ୍ୟ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ସରପଞ୍ଚ ଏଠାରେ ଉପସ୍ଥିତ ନାହାନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଉପସ୍ଥିତ ନାହାନ୍ତି, କୌଣସି ଜଣେ ମାନେ ଆମର ଜନପ୍ରତିନିଧିଟି ଉପସ୍ଥିତ ନାହାନ୍ତି। କେବଳ ୱାର୍ଡ଼ ସଭ୍ୟ କେତେ ଜଣ ଆସିଛନ୍ତି, ହାତ ଗଣତି। ତା ଭିତରେ କ'ଣ ହେଇଛି, ଆମେ ସରପଞ୍ଚକୁ ଯୋଗାଯୋଗ କଲୁ କି ଆପଣ ଆଜି ଗାନ୍ଧୀ ଜୟନ୍ତୀ କ'ଣ ପାଇଁ ପଞ୍ଚାୟତ ଅଫିସ ତାଲା ପଡ଼ିଛି? ନା ମୁଁ ଛୁଟିରେ ଅଛି, ଆମେ ଷ୍ଟ୍ରାଇକ୍ କରୁଛୁ ଏମିତି କହିଲେ। ତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲା ପରେ ସେ କହୁଛନ୍ତି ଗାନ୍ଧୀଙ୍କ ଫଟୋ ସରପଞ୍ଚଙ୍କ ପାଖରେ ଅଛି, ମୁଁ ସେ ବିଷୟରେ କହିପାରିବିନି, ଆପଣ ଯୋଗାଯୋଗ କରନ୍ତୁ। ତେଣୁ ଏଇଭଳି ଗୋଟିଏ ଦୁଃଖଦ ଘଟଣା। ଏଠି ଆମେ ଶହ ଶହ ଲୋକ ଆସି ଏଠାରେ ଉପସ୍ଥିତ ହେଇଛୁ, କିନ୍ତୁ କୌଣସି ପ୍ରକାର ଆଜି ଗାନ୍ଧୀ ଜୟନ୍ତୀ ପାଳନ କରାଯାଇ ପାରିଲା ନାହିଁ।
କାକଟପୁର ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।